ନୀତିଶଙ୍କୁ ନେଇ ପିକେଙ୍କ ବଡ଼ ଖୁଲାସା। କାହିଁକି ଦିଲ୍ଲୀ ଗସ୍ତ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ? ରାଜନୀତିରେ ନୀତିଶଙ୍କ ରହିଛି ନିଜସ୍ୱ ପଦ୍ଧତି। ପୁଣି ପିକେଙ୍କ ଟାର୍ଗେଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜନସୁରଜ ପଦଯାତ୍ରାର ସୂତ୍ରଧାର ତଥା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ନୀତିଶ କୁମାରଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ସମସ୍ତେ ଭାବୁଥିବେ ନୀତିଶ କୁମାର ଦିଲ୍ଲୀରେ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଛନ୍ତି। ଯଦି ସେ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲେ, ତେବେ ସେ ଗତବର୍ଷ କାହିଁକି ଯାଇନଥିଲେ ବୋଲି ପିକେ ପ୍ରଶ୍ନ କରିଛନ୍ତି। ଗତ 8 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯାଇନଥିଲେ। ଯେତେବେଳେ ସେ ଭାଜପା ସହିତ ଥିଲେ ମଧ୍ୟ ସେ ଯାଇନଥିଲେ। ରାଜନୀତିରେ ନୀତିଶ କୁମାରଙ୍କ ନିଜସ୍ୱ ପଦ୍ଧତି ଅଛି। ଚାଲ ଏକ କବାଟ ଖୋଲିବା ଏବଂ ଉଭୟ ଝରକା ଏବଂ ସ୍କାଇଲାଇଟ୍ ପଛରୁ ଖୋଲା ରଖିବା। ଆବଶ୍ୟକ ଅନୁଯାୟୀ ସେ ନିଜ ରାସ୍ତା ଖୋଲିଛନ୍ତି ବୋଲି ପିକେ କହିଛନ୍ତି। ପ୍ରଶାନ୍ତ କିଶୋର ଆହୁରି କହିଛନ୍ତି ଯେ ନୀତିଶ କୁମାର ବିରୋଧୀ ମେଣ୍ଟ ଇଣ୍ଡିଆ କବାଟ ଏବଂ ଖିଡ଼ିକି ହେଉଛନ୍ତି ରାଜ୍ୟସଭା ସଦସ୍ୟ ହରିବଂଶ, ଯାହାଙ୍କ ମାଧ୍ୟମରେ ସେ ଭାଜପା ସହ ଯୋଗାଯୋଗ କରୁଛନ୍ତି। ଏସବୁ ଭାଜପା ଏବଂ ଏନ୍ଡିଏର ଲୋକଙ୍କୁ ଏକ ବାର୍ତ୍ତା ଦେଉଛି ଯେ ଆମେ ଆପଣଙ୍କୁ ବହୁତ ସମ୍ମାନ ଦେଉଛୁ। ସୂଚନାଯୋଗ୍ୟ, ନୀତିଶ କୁମାର ଦିଲ୍ଲୀରୁ ପାଟନାକୁ ଫେରିଛନ୍ତି। ତାଙ୍କର ଦିଲ୍ଲୀ ଗସ୍ତ ବିଷୟରେ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ଯେ ସେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବେ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିବେ। ଅନ୍ୟପକ୍ଷରେ ନୀତିଶ କୁମାର ପାଟନାକୁ ଆସିବା ପରେ କେଜରିୱାଲ ଏବଂ ଖଡ଼ଗେ କିମ୍ବା କାହାକୁ ଭେଟିବା ପାଇଁ କୌଣସି ଯୋଜନା ନାହିଁ। Report, rising Odisha.